ଆଜି ଆମେ ଆସିକି ରାଜରାସ୍ତାରେ ପହଞ୍ଚିଛୁ କ'ଣ ପାଇଁ ନା ଦୀର୍ଘ 4-5 ବର୍ଷ ହେବ ଆମେ କାମ କରିକି ଆମକୁ ଯେଉଁ ଜବ୍ରୁ ଛଟେଇ କରିଥିଲେ, ତାପରେ ଆମେ ଦୀର୍ଘ 5 ବର୍ଷ ଧରି ଏଇ ରାଜରାସ୍ତାରେ ପଡ଼ି ରହିଛୁ। ସରକାର ଆମକୁ ବାରମ୍ବାର ଗୋଟେ ପରେ ଗୋଟେ ବାହାନା ଦେଖାଉଛନ୍ତି ଯେ ତୁମ ପାଇଁ ସବୁ ସରିଯାଇଛି, ତୁମ ପାଇଁ କାମ ହେଇଛି। ପ୍ରକୃତରେ ଯଦି ସେ କାମ କରିଛନ୍ତି, ଆଜି ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ଯଦି ସେ ଆମ ପାଇଁ ସବୁ କାମ କରିସାରିଛନ୍ତି ତାହେଲେ ଆମକୁ ନୋଟିଫିକେସନ୍ ବାହାର କରିଦିଅନ୍ତୁ ଜଲ୍ଦି। ଆଉ ଏଇ ଯେଉଁ ଭଉଣୀମାନେ ଏ ଯେଉଁ ବାହା ହେଇକି ଯେଉଁ ଆସିଛନ୍ତି, ଛୁଆ ପିଲା ଧରିକି ଯେଉଁ ଆସିଛନ୍ତି, ଯେଉଁ କଷ୍ଟରେ ଏଇ ଯେଉଁ ଖରାରେ ଆସିକି ପଡ଼ୁଛନ୍ତି, ସରକାରଙ୍କ କ'ଣ ଦେଖାଯାଉନି? ସରକାର କ'ଣ ସ୍ଥାଣୁ ପଥର ହେଇଯାଇଛନ୍ତି ଯେ ଏତେ 5T ଯୋଜନା ହେଉଛି, ଟେକ୍ନୋଲୋଜି ହେଉଛି, ସରକାର ଟେକ୍ନୋଲୋଜି ଡିଡିମା ପିଟୁଛନ୍ତି? କ'ଣ ପାଇଁ କମ୍ପ୍ୟୁଟର ଶିକ୍ଷା ଦିଆଯାଇପାରୁନି? କ'ଣ ପାଇଁ ଆଜି ପିଲାମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି? ଏଇଥିପାଇଁ ଆମ ଓଡ଼ିଶା ଆଜି 24 ନମ୍ବରରେ ଶିକ୍ଷା କ୍ଷେତ୍ରରେ ପହଞ୍ଚିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେ ଯଦି ଆପଣ କମ୍ପ୍ୟୁଟର ଶିକ୍ଷାକୁ ମାନ୍ୟତା ଦେଉଛନ୍ତି।